ଆଜିର ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସଣ୍ଡେରେ ସମସ୍ତଙ୍କୁ ସ୍ୱାଗତ। ସକାଳୁ ଉଠିଲେ କାହାର କେଉଁ ଚିନ୍ତା, ମୋ ଭଉଣୀର ଚିନ୍ତା ଇଲିଶି ମାଛ ଖାଇବ। ଯାଇ ବାପାଙ୍କୁ କହିଲା, ବାପା, ମୁଁ ଇଲିଶି ମାଛ ଖାଇବି। ମୁଁ କହିଲି, ଠିକ୍ ଅଛି ବାପା, ନେଇ ଆସ ଇଲିଶି ମାଛ। ବାପା ଯାଇ ଇଲିଶି ମାଛ ମାର୍କେଟରୁ ନେଇ ଆସିଲେ। ତାପରେ ସୁନ୍ଦର ଭାବେ କାଟିକି ବି ଆଣିଥିଲେ। ତା ଦେହରେ ମୁଁ ହଳଦୀ ପକାଇଦେଲି। ହଳଦୀ ପକାଇ ଭଲ ଭାବେ ତାକୁ ଗୋଳେଇ ଦେଲି। ଗୋଳେଇକି ତା ଦେହରେ ଲୁଣ ଯେତିକି ଆମର ଦରକାର ଲୁଣ ପକାଇଦେଲି, କାରଣ ମୋ ଭଉଣୀର ଥିଲା ଡିମାଣ୍ଡ ଯେ କଞ୍ଚା ଇଲିଶି ଝୋଳ ଖାଇବ। କଞ୍ଚା ଇଲିଶି ନହେଲେ ସେ ଖାଇବନି। ସାନ ଭଉଣୀମାନଙ୍କର ବହୁତ ନଟଖଟି ଜାଣିଥିବେ ସମସ୍ତେ। ବଡ଼ ହେଲେ ସିନା ରେସ୍ପନ୍ସିବିଲିଟି ନେବାକୁ ପଡ଼ିବ, ସାନମାନଙ୍କୁ ନେବା। ତାପରେ ନେଇ ମୁଁ ଗୋଳେଇ ଦେଇ ଫ୍ରିଜରେ ରଖିଦେଲି ମ୍ୟାରିନେଟ୍ ପାଇଁ। ତାକୁ ମିନିମମ୍ 30 ମିନିଟ୍ ରଖିବି। ତାପରେ ଏଠି ମସଲା ପ୍ରସ୍ତୁତ ପାଇଁ ନେଇ ଆସିଲି ଧଳା ସୋରିଷ। 4ରୁ 5 ଚାମଚ ଧଳା ସୋରିଷ ପକେଇଲି। ଧଳା ସୋରିଷ ପରେ ଆପଣମାନେ ପକେଇଦେବେ ଜିରା। ଅଳ୍ପ 2 ଚାମଚ ଖଣ୍ଡ ଜିରା ପକେଇବେ। ଜିରା ପକେଇ ସାରିଲା ପରେ ମୁଁ ଏଠି ନେଇଗଲି ଅଳ୍ପ କିଛି କଳା ସୋରିଷ। ଧଳା ସୋରିଷ ଆଉ କଳା ସୋରିଷ ମିକ୍ସରେ ବହୁତ ସୁନ୍ଦର ଲାଗେ ଟେଷ୍ଟଟା। ଆଉ କଳା ସୋରିଷ ବି ଅଳ୍ପ ପକେଇଦେଲି। ଏଠି ଅଳ୍ପ ଯେତିକି ଆପଣଙ୍କର ପାଣି ଦରକାର ପାଣି ଦେଇଦେବେ। ତା ଦେହରେ ଦେଇଦେବେ ଆପଣଙ୍କର କଞ୍ଚା ଲଙ୍କା ଦୁଇଟା। କଞ୍ଚା ଲଙ୍କା ପକାଇଲା ପରେ ମୁଁ ଏଠି ଟମାଟର ବି ପକାଇ ଦେଇଥିଲି। ଟମାଟର ରେଟ୍ ତ ଏଥର କିଲୋ 100 ଟଙ୍କା, ସମସ୍ତେ ଖାଇବାକୁ ଡରୁଛନ୍ତି। ତାକୁ ମୁଁ ମସଲା ବାଟି ଦେଇ ଏଠି କଢ଼ା ବସେଇଦେଲି। କଢ଼ା ବସେଇକି ତେଲ ପକେଇଲି। ତେଲ ପକେଇକି ଷ୍ଟାର୍ଟ କରିବି ଏବେ କଞ୍ଚା ଇଲିଶି ଝୋଳ। ମୋ ଭଉଣୀ ତ ପୁରା ଡାହାଣୀ ଭଳିଆ ଅନେଇକି ରହିଛି, କେତେବେଳେ କରିବ ଆଉ ଖାଇବ। ମୁଁ କହିଲି, ହଉ, ତତେ ଆଜି ଦିଆହେବନି। କହିଲା, ମୁଁ ଆଗ ଖାଇବି, ତାପରେ ସମସ୍ତେ ଖାଇବେ। ଏଠି ଡାଲଚିନି ଆଉ ଇଲାଚି ପକେଇଲି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, କଲର୍ ଧୀରେ ଧୀରେ ରେଡ଼୍ ହେଇ ହେଇ ଆସୁଛି। ତା ଦେହରେ ବି ତାପରେ ମୁଁ ଏଠି ପିଆଜ ଯେଉଁ କାଟିକି ରଖିଥିଲି, ପୁରା ଚୁନ ଚୁନ କରିକି ପିଆଜଟା ପକେଇଦେଲି। ତାପରେ ଏଇଟା ମୁଁ ପୁରା ରେଡ଼୍ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବି। ରେଡ଼୍ ହେଇସାରିଲି, ଯେତେ ରେଡ଼୍ ହେବ ତରକାରୀଟା ସେତେ ଆମର ଟେଷ୍ଟି ଆସିବ ଆଉ ସୁନ୍ଦର ବି ଦେଖାଯିବ। ଲୋକଙ୍କର I catching ଭଲ ଦରକାର। ମୋ ଭଉଣୀର ତ ଆଗ ରେଡ଼୍ ନ ଦେଖାଗଲେ ଖାଇବନି। ଏଠି କ'ଣ କଲି, ସବୁ ମସଲା ଯେଉଁଗୁଡ଼ା ଥିଲା, ମସଲା ତାକୁ ଗୋଳେଇକି ତାକୁ ମୁଁ ଦେଇଦେଲି। ସେ ଯେଉଁ ତେଲରେ ପକେଇଦେଲି ମସଲା। ତାପରେ ଅଳ୍ପ କିଛି ସମୟ ତାକୁ ଜାରିବି, ଯେପର୍ଯ୍ୟନ୍ତ ଟିକେ ତା'ର ପାଣି ଅଂଶ ମରିଯାଇନଥିବ ସେ ପର୍ଯ୍ୟନ୍ତ ଟିକେ ଟିକେ ଏମିତି ଫୁଟେଇବି। ତାପରେ ମସଲା କଷି ହେଇ ଆସିଲେ, ଆପଣମାନେ ଜାଣିଥିବେ ତ ସମସ୍ତେ ଯେମିତି ତରକାରୀ ହୁଏ, ମସଲା କଷି ହେଇ ଆସିବ ଯେତେ, ତାପରେ ସେ ମସଲାଟାକୁ, ସୋରିଷ ମସଲା ତ ବେଶୀ ଜାରିଲେ ପିତା ଲାଗେ, ଆପଣମାନେ ଜାଣିଥିବେ। ସୋରିଷ ମସଲା ବେଶୀ ଜରା ହୁଏନି। ସୋରିଷ ମସଲା ଯେତିକି ସମୟ ଆପଣ ଦେଖିବେ, ମାନେ 1 ଟୁ 2 ମିନିଟ୍ ପକାଇଦେବେ। 1 ଟୁ 2 ମିନିଟ୍ ପକାଇ ଏଠି ମୁଁ ପାଣି ପୁରା ରେଡ଼ି କରିକି ରଖିଛି। ସାଙ୍ଗେ ସାଙ୍ଗେ ପାଣି ଦେଇକି ମୁଁ ଫୁଟେଇବି। ପାଖାପାଖି 15ରୁ 20 ମିନିଟ୍ ପାଣି ଦେଇକି ଫୁଟେଇବି। ତାପରେ ଏଇଟା ଦେଖିବେ, ମାନେ ଇଲିଶି ମାଛର ଝୋଳଟା ଖାଇବେ, କଞ୍ଚା ଲଙ୍କା ପଡ଼ିଥିବ, କେତେ ଟେଷ୍ଟି ହେଇଥିବ। ମୋ ଭଉଣୀ ତ ମୋତେ ଲାଗୁଛି ମୁଁ ମାତ୍ର 4ରୁ 5 ପିସ୍ ପଡ଼ିଛି, ସବୁ ଖାଇଯିବ। ଆଜି ବାପାଙ୍କ ପାଇଁ ରଖିବ କି ନାହିଁ ସନ୍ଦେହ। ବାପାଙ୍କର ତ ଗେହ୍ଲା ଝିଅ ହେଲା ସାନ ଝିଅ, ସେଥିପାଇଁ ସାନ ଝିଅ ଯାହା କହିବ ତାର ସେଇଆ। ଆଜି ସଣ୍ଡେଟି ମୋର କଟିଗଲା କେବଳ ଇଲିଶି ମାଛ ତରକାରୀ କରି କରି। ଆଉ ମୋତେ ଲାଗୁଛି ଆଉ ମୁଁ କୁଆଡ଼େ ଯାଇପାରିବିନି। ମୁଁ ତ ଯିବି, ତାର ଆଜି ଡ୍ୟାନ୍ସ କ୍ଲାସ୍ ଅଛି, ତାକୁ ନେଇକି ଯିବି। କିନ୍ତୁ ଏଇଟା ମୁଁ ଭାବିଲି ଯେ ଏଇ ପ୍ରୋସେସଟା ଆପଣମାନଙ୍କୁ ସେୟାର କଲେ ଆପଣମାନେ ବି ଘରେ ଟ୍ରାଏ କରିପାରିବେ, ଇଲିଶି ମାଛ କଞ୍ଚା କେମିତି ଟେଷ୍ଟ ଲାଗୁଛି। ଆଉ ମାନେ ଭାଜିଦେଲେ ଇଲିଶି ମାଛଟା ଏତେ ଟେଷ୍ଟ ଲାଗେ ନା। ସେଇ କଞ୍ଚା ଦେଖନ୍ତୁ, କଞ୍ଚା ମାଛକୁ ସେ ମସଲାରେ ଦିଆ ହେଇଗଲା। ତାପରେ ମସଲାରେ ଦେଇ ଦେଇକି ତାକୁ ସେଇଥିରେ ଦୁଇ ତିନି ଥର ଓଲଟେଇ ବି ଦେବେ। ସେ ମସଲା ଗୁଡ଼ା ତା ଭିତରେ ପୁରା ଅବଜର୍ଭ କରିଯିବ। ଅବଜର୍ଭ କରିଗଲେ ଆହୁରି ବହୁତ ଟେଷ୍ଟ ଲାଗିବ। ତାପରେ ଆପଣ ଡାଇରେକ୍ଟ ପାଣି ଦେଇପାରିବେ। ମାଛ ଟୋଟାଲି ଭଜା ହିଁ ହେବନି। ସେମିତି ଆପଣଙ୍କର ପୁରା ଭାଜିଦେବେ ଯଦି ତାର ମାନେ ଯେମିତି ନର୍ମାଲ ମାଛ ଭଳିଆ ତାର ଟେଷ୍ଟ ରହିବ, ଆଉ ଇଲିଶି ମାଛ ବୋଲି କିଛି ଟେଷ୍ଟ ଲାଗିବନି। ଭିଡ଼ିଓଟି କାରଣ ମୋ ସାଙ୍ଗ ଗୋଟେ ରିକ୍ୱେଷ୍ଟ କରିଥିଲା, ତୁ ଗୋଟେ ରୋଷେଇର ଭିଡ଼ିଓ ଆଣ, ଆଉ ତୁ ସବୁବେଳେ ନିଜେ ରୋଷେଇ କରି ଖାଉଛୁ, କିନ୍ତୁ ଆମମାନଙ୍କ ପାଇଁ କିଛି ରୋଷେଇର ଭିଡ଼ିଓ ଆଣୁନୁ। ମୁଁ ସେଥିପାଇଁ ଆଜି ତାର କଥା ରଖିକି, ସେ ଝାରସୁଗୁଡ଼ାରୁ ମୋତେ ଫୋନ୍ କରିଥିଲା, ମୁଁ ସେଥିପାଇଁ ତାର କଥା ରଖିକି ଆଜି ଗୋଟେ ଇଲିଶି ମାଛର ତରକାରୀ ମୋତେ ତ ମୋ ଭଉଣୀ ଯେତେବେଳେ କହିଲା କରିବାକୁ ତ ପଡ଼ିଲା। ତା ସହିତ ବି ଦୁଇ ଦୁଇଟା ପ୍ରଫିଟ୍ ମୋତେ ମିଳିଗଲା। ଦେଖନ୍ତୁ, ଏଠି ପାଣି ଦେଇଦେଲି। ସେ ଯେଉଁ ମସଲା ବଟା ହେଇଥିଲା ଯେଉଁ ଜାଗାରେ ଆପଣଙ୍କର, ସେଇଥିରେ ପାଣି ଦେଇ ଦେଇକି ତାପରେ ଏଠି ବହୁତ ସମୟ ଆପଣଙ୍କୁ ଫୁଟେଇବେ, କାରଣ ମାଛଟା ଯେପର୍ଯ୍ୟନ୍ତ ବଏଲରେ ସିଝିବା ଦରକାର। ଦେଖନ୍ତୁ, କଲର୍ କେମିତି ରେଡ଼୍ ଆସିଗଲା। ଆଉ ଟିକେ ଲୁଣ ଦେଇଦେଲି, ପାଣି ଦେଇ ଦେଇଥିଲି, ଆଉ କଲର୍ କେତେ ସୁନ୍ଦର ରେଡ଼୍ ଆସିଲା। ତା ଉପରେ ବି କଞ୍ଚା ଲଙ୍କା ଆହୁରି ଦୁଇଟା ଦେଇଦେଲି। ସେତେବେଳେ ତ ବାଟିଥିଲି ରାଗ ପାଇଁ। ଦୁଇଟା କଞ୍ଚା ଲଙ୍କା ଉପରେ ପକେଇକି ତାକୁ ମୁଁ ଘୋଡ଼େଇ ଦେବି। ଘୋଡ଼େଇ ଦେଇ ସାରିଲା ପରେ ଦେଖିବେ, ମାନେ ଏତେ ସୁନ୍ଦର ଯେତେବେଳେ ଟେଷ୍ଟ ଲାଗିବ, ଆପଣ ଥରେ ବନାନ୍ତୁ ଘରେ ଆଉ ଜାଣିବେ ତାର ଟେଷ୍ଟ କେମିତିଆ। ଦେଖନ୍ତୁ, ଅଲରେଡ଼ି ଫୁଟିକି ତରକାରୀ ରେଡ଼ି। ଯେଉଁମାନେ ଖାଇବେ ଇଲିଶି ମାଛ, Please contact me. ଆଉ ଯେଉଁମାନେ ଆଉ କିଛି ଟିକେ ଜାଣିପାରିଲେନି ଭଲସେ କଞ୍ଚା ଇଲିଶି କେମିତି ତରକାରୀ ହେଲା, ମୋତେ କମେଣ୍ଟରେ ଲେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ସେୟାର କରିବେ, କମେଣ୍ଟ କରିବେ, ଲାଇକ୍।